ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। ମହାମାରୀ ମହାସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଜରୁରୀ ନୁହେଁ କରୋନା ପଜିଟିଭ ରିପୋର୍ଟ। ଏପଟେ ଡିଆରଡିଓ ପ୍ରସ୍ତୁତ କରୋନା ମେଡିସିନକୁ ଡିସିଜିଆଇ ଅନୁମତି। ସାଚେଟ୍ ପାଉଡରକୁ ପାଣିରେ ଗୋଳି ପିଇଲେ ମିଳିବ ଉପଶମ। କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ 1000 ଡେଇଁବା ପରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଏପଟେ ରାଜ୍ୟରେ ଦିନକରେ 21 ଜୀବନ ନେଲା ମହାମାରୀ। ରୋଗ ଆରମ୍ଭ ହେବା ଦିନରୁ ସର୍ବାଧିକ ମୃତ୍ୟୁ। କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ଓ ଜରୁରୀ ଔଷଧ ବିତରଣ ନେଇ ଆକ୍ସନ ମୋଡ୍ରେ ସୁପ୍ରିମକୋର୍ଟ। ଗଠନ କଲେ 12 ଜଣିଆ ରାଷ୍ଟ୍ରୀୟ ଟାସ୍କଫୋର୍ସ। ଏପଟେ ଜେଲ୍ରେ ସଂକ୍ରମଣ ଏଡ଼ାଇବାକୁ ବନ୍ଦୀ ସଂଖ୍ୟା ହ୍ରାସ ପାଇଁ ସବୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ତାଲା ବନ୍ଦ ବେଳେ ଆଉ ଚଳିବନି ଅମାନିଆଙ୍କ I card ଚକମା। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ନୂଆ ରଣନୀତି। ଏଣିକି କର୍ମଚାରୀଙ୍କ ଡ୍ୟୁଟି ଟାଇମ୍ ସହ ପୋଲିସକୁ ସବିଶେଷ ତଥ୍ୟ ଦେବେ ସଂସ୍ଥା। ତେଣେ ଆନ୍ଧ୍ର ସୀମାରେ ସ୍ଥିତି ସମୀକ୍ଷା କଲେ ଡିଜିପି। କେମିତି ହେବ +2 ଆଡମିସନ? ପ୍ରବେଶିକା ପରୀକ୍ଷା ନେଇ ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ ଜୁନ୍ 30 ସୁଦ୍ଧା ମାଟ୍ରିକ ଫଳ ପରେ ବିଚାର। ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ଖୁସି ନଥିଲେ ପୁଣି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ଭୁବନେଶ୍ୱର ପହଞ୍ଚିଲା ରାଜ୍ୟ କିଣିଥିବା 1 ଲକ୍ଷ କୋଭିସିଲ୍ଡ ଡୋଜ୍। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ମାଗଣାରେ ଦେବେ ସରକାର। ଏପଟେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଧାଡ଼ିରେ ଠିଆ ନ ହୋଇ ଗାଡ଼ିରେ ଟିକାକରଣ। ଏବଂ ଆନ୍ଧ୍ରପ୍ରଦେଶ କଡାପ୍ପା ଜିଲ୍ଲାର ଚୁନପଥର ଖଣିରେ ଭୟଙ୍କର ବିସ୍ଫୋରଣ। 10 ଜଣଙ୍କ ମୃତ୍ୟୁ। ଗୁରୁତର ଅବସ୍ଥାରେ 10 ଜଣ ହସ୍ପିଟାଲରେ ଭର୍ତ୍ତି। ଜିଲୋଟିନ୍ ଷ୍ଟିକ୍ ଅନଲୋଡ୍ ବେଳେ ବିସ୍ଫୋରଣ ସୂଚନା। ଏବେ ସମ୍ପୂର୍ଣ୍ଣ ଖବର। କରୋନା ମହାମାରୀ ସୃଷ୍ଟି କରିଥିବା ମହାସଙ୍କଟ ଭିତରେ ଦୁଇଟି ଆଶ୍ୱସ୍ତିଜନକ ଖବର। ଗୋଟିଏ, ଏଣିକି କରୋନାର ଲକ୍ଷଣ ଥିଲେ ରୋଗୀ ଅବସ୍ଥାକୁ ଦେଖି ବିନା ପଜିଟିଭ ରିପୋର୍ଟରେ ବି କୋଭିଡ ହସ୍ପିଟାଲରେ ଆଡମିସନ ହୋଇପାରିବ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ମେଡିକାଲ ଆଡମିସନ ନୀତିରେ ଆଣିଛନ୍ତି ଏଭଳି ବଡ଼ ପରିବର୍ତ୍ତନ। ଅନ୍ୟଟି ହେଲା, ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଔଷଧର ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ଦେଇଛି ଡିସିଜିଆଇ। ସାଚେଟ୍ରେ ଉପଲବ୍ଧ ଏହି ଔଷଧର ପାଉଡରକୁ ପାଣିରେ ଫେଣ୍ଟି ସିଧାସଳଖ ପିଇହେବ। ଏହା ଶରୀରରେ କରୋନା ଭୂତାଣୁକୁ ଆଉ ବଢ଼ିବାକୁ ଦେଉନି। ଫଳରେ ରୋଗୀ ଶୀଘ୍ର ଭଲ ହୋଇପାରୁଛନ୍ତି।
କରୋନାର ମହାପ୍ରଳୟ ଭିତରେ ଦେଶବାସୀଙ୍କୁ ଆଶ୍ୱସ୍ତି। ବଦଳିଲା କରୋନା ରୋଗୀଙ୍କ ପାଇଁ ମେଡିକାଲ ଆଡମିସନ ନୀତି। ଏଣିକି ରୋଗୀଙ୍କ ମେଡିକାଲ ପ୍ରବେଶ ପାଇଁ ଆଉ ଜରୁରୀ ନୁହେଁ କୋଭିଡ ପଜିଟିଭ ରିପୋର୍ଟ। କରୋନାର ଦ୍ୱିତୀୟ ଲହରରେ ଦେଶରେ ସଂକ୍ରମଣ ହାର ହୁ ହୁ ହୋଇ ବଢୁଥିବା ବେଳେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପୁରୁଣା କୋଭିଡ ନୀତିରେ ଆଣିଛନ୍ତି ଏଭଳି ଏକ ବଡ଼ ପରିବର୍ତ୍ତନ। ଏହି ନିୟମ ଅନୁସାରେ ଏଣିକି କୌଣସି ରୋଗୀଙ୍କୁ ହସ୍ପିଟାଲରୁ ଚିକିତ୍ସା ବିନା ଫେରାଇ ଦିଆଯାଇପାରିବ ନାହିଁ। ରୋଗୀଟିଏ କରୋନା ଆକ୍ରାନ୍ତ ବୋଲି ସନ୍ଦେହ ହେବା ମାତ୍ରେ ତାଙ୍କୁ Covid care centre, dedicated Covid health centre କିମ୍ବା କୋଭିଡ ହସ୍ପିଟାଲ ୱାର୍ଡରେ ଭର୍ତ୍ତି କରାଯାଇପାରିବ। ସାମାନ୍ୟ ଲକ୍ଷଣ ଥିଲେ ସିସିସି, ମଧ୍ୟମ ଧରଣର ଥିଲେ ଡିସିଏଚ୍ସି ଏବଂ ଗୁରୁତର ଥିଲେ ଡିସିଏଚ୍ରେ ଚିକିତ୍ସା ମିଳିପାରିବ। ସେ ଯେକୌଣସି ସହରର ହୋଇଥାନ୍ତୁ ଏବଂ ତାଙ୍କ ନିକଟରେ ପରିଚୟ ପତ୍ର ନଥିଲେ ମଧ୍ୟ ମିଳିବ ଚିକିତ୍ସା ସୁବିଧା। ହସ୍ପିଟାଲରେ ଆଡମିସନ ପାଇଁ ଆବଶ୍ୟକତା ହିଁ ଏକମାତ୍ର ମାପକାଠି ହେବ ବୋଲି ପରିବର୍ତ୍ତିତ ନୀତି ନିର୍ଦ୍ଧାରଣ କରିଛନ୍ତି କେନ୍ଦ୍ର ସରକାର।
ମେଜରିଟି ଡେଥ୍ ହେଉଛି ତମ ଚିକିତ୍ସାରେ ଟିକେ ଡିଲେ ହେଇଗଲାଠୁ, ସେମାନେ ହସ୍ପିଟାଲରେ ପହଞ୍ଚିବେ ଡେରିରେ କିମ୍ବା ତାଙ୍କର ଚିକିତ୍ସା ଆରମ୍ଭ କରୁ କରୁ ଡିଲେ ହେଲାଠୁ ତାଙ୍କର ଡେଥ୍ଟା ହେଉଛି। ତେଣୁ ଏଇଟା ବହୁତ ଭଲ ଡିସିସନ୍ ଯେ ଏଥିରେ କ'ଣ କି ଇମିଡ଼ିଏଟଲି ଲୋକଟାକୁ ଆଡ଼ମିଟ୍ କରି ହେଇପାରିଲା ଏବଂ ତାର ଚିକିତ୍ସା ଆରମ୍ଭ ହେଇଗଲା। ତାପରେ ପଛେ ଦେଖିବା ତାଙ୍କର ID card କେଉଁଠି ଆସିବ ନା ନାହିଁ, ତାଙ୍କର ଟେଷ୍ଟ କେମିତି ଆସିବ ନା ନାହିଁ, କିନ୍ତୁ ଆଗେ ଚିକିତ୍ସାଟା ଆରମ୍ଭ କରିଦେଲେ କ'ଣ କି ଡେଥ୍ଟାକୁ ଆମେ ଆଭଏଡ଼ କରିପାରିବା କିମ୍ବା ଡେଥ୍ର ଇନ୍ସିଡେନ୍ସଟା କମେଇ ଦେଇପାରିବା।
ଏପଟେ ମହାମାରୀ ମହାସଙ୍କଟ ଭିତରେ କୋଭିଡ ବିରୋଧରେ ଲଢ଼େଇ ପାଇଁ ଭାରତକୁ ମିଳିଛି ଆଉ ଏକ ଶକ୍ତି। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ଉନ୍ନୟନ ସଂସ୍ଥା ଡିଆରଡିଓ ପକ୍ଷରୁ ପ୍ରସ୍ତୁତ କରୋନା ମେଡିସିନ 2 ଡିଅକ୍ସି ଡି ଗ୍ଲୁକୋଜ ବା 2DGର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି ଭାରତୀୟ ଡ୍ରଗ୍ କଣ୍ଟ୍ରୋଲର ଜେନେରାଲ ଡିସିଜିଆଇ। ହାଇଦ୍ରାବାଦସ୍ଥିତ ଘରୋଇ pharma company doctor Reddy's laboratory ସହିତ ଡିଆରଡିଓର Nuclear Medicine and Allied Science Lab ପକ୍ଷରୁ ପ୍ରସ୍ତୁତ ହୋଇଥିବା ଔଷଧକୁ ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣରେ ଆଶ୍ଚର୍ଯ୍ୟଜନକ ସଫଳତା ମିଳିଛି। ସାଚେଟ୍ରେ ଥିବା ଔଷଧର ପାଉଡରକୁ ପାଣିରେ ଫେଣ୍ଟି ପିଇବା ପରେ କରୋନା ରୋଗୀଙ୍କୁ ତୁରନ୍ତ ଉପଶମ ମିଳିପାରୁଛି। ଏହା ସଂକ୍ରମିତ ଭୂତାଣୁକୁ ଆଉ ଶରୀରରେ ବଢ଼ିବାକୁ ଦେଉନାହିଁ। ରୋଗୀର ଅମ୍ଳଜାନ ନିର୍ଭରତାକୁ ମଧ୍ୟ କମାଇ ପାରୁଥିବାରୁ ଆଗାମୀ ଦିନରେ କରୋନା ରୋଗୀଙ୍କ ପାଇଁ ଏହା ରାମବାଣ ହେବାର ସମ୍ଭାବନା ରହିଛି।
इस दवा की प्रयोग विधि भी बहुत आसान है और ये पाउडर के फॉर्म में आती है, जैसे ग्लूकोज है वैसे ही पाउडर के फॉर्म में आती है और इसको पानी में घोल के और पेशेंट्स को आराम से दिया जा सकता है। और ये दवा सुबह और शाम 2 डोज पेशेंट्स को दी जाएगी और इसका ड्यूरेशन लगभग लगभग 7 दिन है। पेशेंट्स में 7 दिन तक ये दवा दी जाएगी, जिसके बाद ज़्यादातर पेशेंट जो हैं वो पूरी तरीके से ठीक हो रहे हैं, जो हमारे क्लिनिकल ट्रायल में जो रिजल्ट हमें मिला।
ରିସର୍ଚ୍ଚ ଜଣାପଡ଼ିଛି ଏଇଟା ନେବା ଦ୍ୱାରା, ଏ ମେଡ଼ିସିନ ପ୍ରୟୋଗ କରିବା ଦ୍ୱାରା ଆମ ଯେଉଁ ଅକ୍ସିଜେନ୍ ରିକ୍ୱାରମେଣ୍ଟ ଦରକାର ପଡ଼ୁଛି ସେଇଟା ବହୁତ ମାତ୍ରାରେ କମିଯିବ ଏବଂ ଲୋକଙ୍କର ଆରୋଗ୍ୟ ହାର ବି ବହୁତ ମାତ୍ରାରେ ବଢ଼ିଯାଉଛି। ଯେଉଁମାନଙ୍କୁ ଅଧିକା ଦିନ ହସ୍ପିଟାଲ ଦରକାର ପଡ଼ୁଛି, 2-3 ଦିନ କମ୍ ଡେରେ ବି ସେମାନେ ହସ୍ପିଟାଲ ବାହାରି ପାରୁଛନ୍ତି। ରିସର୍ଚ୍ଚ ଜଣାପଡ଼ୁଛି ଯେଉଁମାନଙ୍କୁ ଅକ୍ସିଜେନ୍ ମାତ୍ରା, କିଛି ଲୋକଙ୍କୁ ଯେଉଁମାନଙ୍କୁ 30% କେସ୍ରେ ଅକ୍ସିଜେନ୍ ମାତ୍ରା ଦରକାର ପଡ଼ୁଛି, ଏଠି ଏ କେସ୍ରେ 40% କେସ୍ ଦରକାର ପଡ଼ୁଥିଲା, ତ ଏହାର ବହୁତ ଭଲ ରେଜଲ୍ଟ ଦେଉଛି।
ବ୍ୟୁରୋ ଇନପୁଟ ସହିତ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସୁନ୍ଦରଗଡ଼ ଓ ଖୋର୍ଦ୍ଧା ପରେ କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ ପ୍ରଥମ ଥର ପାଇଁ ଆଜି 1000 ପାର କରିବା ପରେ ଗୋଷ୍ଠୀ ସଂକ୍ରମଣର ଆଶଙ୍କା କରୁଛି ପ୍ରଶାସନ। ବିଶେଷ କରି ସାହି ବସ୍ତି ଓ ଗଳିକନ୍ଦିର ସହର କଟକରେ କରୋନାକୁ ନେଇ ଲୋକଙ୍କ ବେପରୁଆ ଭାବ ଚିନ୍ତା ବଢ଼ାଇଛି। ଅପରପକ୍ଷେ ରାଜ୍ୟରେ ଗଲା 2 ଦିନ ଧରି ଦୈନିକ ସଂକ୍ରମଣ 2000 ଉପରେ ଟ୍ରେଣ୍ଡ କରୁଥିଲା ବେଳେ କରୋନାର ମାରାତ୍ମକ ରୂପକୁ ନେଇ ଭୟ ବଢ଼ିଛି। ଆଜି ଗୋଟିଏ ଦିନରେ ରେକର୍ଡ 21 ଜଣଙ୍କ ଜୀବନ ନେଇଛି ମହାମାରୀ।
କଟକରେ କରୋନାର ବିସ୍ଫୋରକ ସ୍ଥିତି। ଗଲା 2 ଦିନ ଧରି 900 ଉପରେ ଟ୍ରେଣ୍ଡ କରୁଥିବା ଦୈନିକ ସଂକ୍ରମଣ ଆଜି ଜିଲ୍ଲାରେ 1000 ପାର କରିଛି। ସଂଖ୍ୟା 1052। 52 ବଜାର 53 ଗଳିର ସହର କଟକରେ ତ ଅସମ୍ଭାଳ ସ୍ଥିତି। ତଥ୍ୟ କହୁଛି, ମେ 1ରୁ 6 ତାରିଖ ଅର୍ଥାତ୍ ଗଲା 7 ଦିନ ଭିତରେ ସହରରେ ଚିହ୍ନଟ ହେଲେଣି 2765 କରୋନା ରୋଗୀ। ତେଣୁ ସଂକ୍ରମଣର ସ୍ତରକୁ ଦେଖି ଜିଲ୍ଲାରେ ଗୋଷ୍ଠୀ ସଂକ୍ରମଣ ସ୍ଥିତିର ଆଶଙ୍କା କରୁଛି ପ୍ରଶାସନ। ତେବେ ପ୍ରକୃତରେ ଗୋଷ୍ଠୀ ସଂକ୍ରମଣ ହୋଇଛି ନା ନାହିଁ ତାହା ଆଇସିଏମ୍ଆର୍ ବୈଜ୍ଞାନିକମାନେ ସ୍ଥିର କରିବେ ବୋଲି ନୋଡାଲ ଅଧିକାରୀ କହିଛନ୍ତି। ତେବେ ଜିଲ୍ଲାରେ ଆଉ 5-6 ଦିନ ଭିତରେ ସଂକ୍ରମଣ ପିକ୍କୁ ଆସିବାର ସମ୍ଭାବନାକୁ ନେଇ ମୁକାବିଲା ପାଇଁ ସମସ୍ତ ପ୍ରସ୍ତୁତି ଚାଲିଥିବା ସେ କହିଛନ୍ତି। ସେପଟେ ସିଏମ୍ସି କମିଶନର କହିଛନ୍ତି, ଏସ୍ସିବିକୁ ମିଶାଇ କଟକରେ ଏବେ 1200 ବେଡ୍, 300 ଆଇସିୟୁ ଅଛି। ସ୍ଥିତିକୁ ଦେଖି ଏସ୍ସିବିରେ ଆଉ 41ଟି ଆଇସିୟୁ ସହ 100 ସିଟ୍ ବଢ଼ାଇବାର ବ୍ୟବସ୍ଥା ଚାଲିଛି।
ଧୀରେ ଧୀରେ ବଢ଼ିବାକୁ ଯାଉଛି। ଆଜି ତ 1000ରୁ କ୍ରସ୍ କରିଯାଇଛି। ଆଉ ଆଗାମୀ ଦିନରେ ଆମେ ଭାବୁଛୁ ଆଉ 5-6 ଦିନ ଭିତରେ ପିକ୍ ହେଇଯିବ। ସମ୍ଭାବନା ତ ନିଶ୍ଚୟ ଅଛି, ଗୋଷ୍ଠୀ ସଂକ୍ରମଣ ହେଲାଣି ଭଳିଆ ମାନେ ପରିସ୍ଥିତି ଆସିଗଲାଣି। କିନ୍ତୁ ସେଇଟା ଡିସାଇଡ୍ କରିବା ICMR ହିଁ ଡିସାଇଡ୍ କରିପାରିବ, ସାଇଣ୍ଟିଷ୍ଟ ମାନେ ଡିସାଇଡ୍ କରିବେ।
ଏସ୍ସିବିରେ ଆଟ୍ ପ୍ରେଜେଣ୍ଟ ଆମେ ଆଉ ଗୋଟେ 100 ବେଡେଡ୍ ସେଟଅପ୍ କରିବାର ଚେଷ୍ଟା କରୁଛୁ। ସେଇ 100 ବେଡେଡ୍ ସେଟଅପ୍ରେ 41ଟା ଆଇସିୟୁ ଆଉ 40 HDU ରହିବ। ଏସ୍ସିବିରୁ ଯେଉଁ କାପାସିଟିଟା ଆମେ ଯେତେବେଳେ ବଢ଼ାଇବୁ, ଆମେ ଖାଲି କଟକରୁ ନୁହେଁ, କଟକରୁ ଆଖପାଖରୁ ଯେଉଁ ଜିଲ୍ଲା ଗୁଡ଼ା ଅଛି ତାଙ୍କୁ ବି ଆମେ ହେଲ୍ପ କରିପାରିବୁ।
ହେଲେ କଟକ ସହରରେ ଏଭଳି ଦ୍ରୁତ ସଂକ୍ରମଣ ପଛରେ କାରଣ କ'ଣ? ସହରର ଏ ଗୋଟିଏ ଦୃଶ୍ୟରେ ହିଁ ରହିଛି ସଂକ୍ରମଣ ବୃଦ୍ଧିର ଅନ୍ୟ ଏକ ମୂଳ କାରଣ। ଲକଡାଉନ ବେଳେ ବିନା ମାସ୍କରେ ଖଟି, କ୍ୟାମେରା ପଡ଼ିଲେ ଗାମୁଛା ଘୋଡ଼ାଇବାର ଚେଷ୍ଟା। ବିଶେଷ କରି ମାସ୍କକୁ ନେଇ ଏବେ ବି ଅଧିକାଂଶ ସଚେତନ ନୁହନ୍ତି। ବିଶେଷଜ୍ଞଙ୍କ ମତରେ ଏହା ବାଦ ବାହାର ରାଜ୍ୟରୁ ଫେରୁଥିବା ପ୍ରବାସୀଙ୍କ ପାଇଁ ବି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି। ତେଣୁ ଲୋକଙ୍କ ଏଭଳି ବେପରୁଆ ଭାବ ବି ଉଦ୍ବେଗର କାରଣ ପାଲଟିଛି।
କି ଆମେ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଅମାନିଆ ହେଉଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସେମାନେ ମାସ୍କ ପିନ୍ଧନ୍ତୁ, କାରଣ ଜୀବନ ନିଜର ସୁରକ୍ଷିତ ରଖନ୍ତୁ। ଆଶା, ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ଡୋର୍ ଟୁ ଡୋର୍ ବୁଲି ଆୱାରନେସ୍ କରୁଛନ୍ତି। କିନ୍ତୁ ସବୁଠୁ କଥା ହେଲା ଯେ ଲୋକଙ୍କ ମାନସିକତା ସେମାନେ ଚେଞ୍ଜ କରିବା ଦରକାର।
ପୁରା ଓଡ଼ିଶାର ପପୁଲେସନ୍ କଟକକୁ ଆସନ୍ତି, ଆଇଦର ହସ୍ପିଟାଲ ପାଇଁ ହଉ, କୋର୍ଟ ପାଇଁ ହଉ, ଯାହା ବି ପାଇଁ। କଣ୍ଟାକ୍ଟ ବହୁତ ବେଶୀ, ଲୋକ ଗହଳି ବହୁତ ବେଶୀ, ଯେଉଁଟାକି ରୁଲ୍ସ ରେଗୁଲେସନ୍ସ ମାନୁନାହାନ୍ତି। ତେଣୁ ଯଦି ଆପଣ ସେଇଟା ବ୍ରେକ୍ ନ କରିବେ, ଭାଇରସ୍ ଅଟକି ପାରିବ ନାହିଁ। ତେଣୁ ଯେହେତୁ ଲୋକ ଲୋକଙ୍କ ଭିତରେ ସଂକ୍ରମଣ ହେଉଛି, ତେଣୁ ଲୋକମାନେ ହିଁ ରେସ୍ପନ୍ସିବଲ୍ ରହୁଛନ୍ତି ଭାଇରସ୍ ସ୍ପ୍ରେଡ୍ ପାଇଁ।
ଏପଟେ ରାଜ୍ୟରେ ସଂକ୍ରମଣ ସହ ତାଳ ଦେଇ କ୍ରମାଗତ ବଢ଼ି ଚାଲିଥିବା ମୃତ୍ୟୁର ଟ୍ରେଣ୍ଡକୁ ନେଇ ଚିନ୍ତା ବଢ଼ିଛି। ନଜର ପକାନ୍ତୁ ଗଲା 5 ଦିନର ଏ ଗ୍ରାଫ ଉପରେ। 4ରେ 15, 5ରେ 16, 6ରେ 17, 7ରେ 19, ଆଉ ଆଜି 21। କରୋନା ଆରମ୍ଭ ହେବା ଦିନଠୁ ଦୈନିକ ମୃତ୍ୟୁ ସଂଖ୍ୟାରେ ସର୍ବକାଳୀନ ଅଲୋଡ଼ା ରେକର୍ଡ କରିଛି ମହାମାରୀ। ଗୋଟିଏ ଦିନରେ କଳାହାଣ୍ଡି ଜିଲ୍ଲାରୁ ସର୍ବାଧିକ 4 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଥିଲା ବେଳେ ସୁନ୍ଦରଗଡ଼, ଭଦ୍ରକ, କଟକ ଓ ଅନୁଗୁଳ ଜିଲ୍ଲାରୁ 2 ଜଣ ଲେଖାଏଁ ରୋଗୀଙ୍କ ଜୀବନ ନେଇଛି ମହାମାରୀ। ସେହିପରି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ବି 2 ଦିନ ଧରି 11,000 ଉପରେ ଟ୍ରେଣ୍ଡ କରୁଛି। କଟକରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଯେତେ ବୁଝାଇଲେ ବି ଅମାନିଆଙ୍କୁ ମନାଇବା ଭାରି କଷ୍ଟ। ବିଶେଷ କରି ଟ୍ୱିନ୍ ସିଟିରେ ଏମାନଙ୍କ ଉପଦ୍ରବ କିଛି କମ୍ ନୁହେଁ।
ତାଲାବନ୍ଦ ବେଳେ କିଏ ଆଇ କାର୍ଡର ଅପବ୍ୟବହାର କରୁଛନ୍ତି ତ ଆଉ କିଏ ଅଭିନବ ଉପାୟରେ ପୋଲିସର ଚେକିଂକୁ ଏଡ଼ାଇ ଯାଉଛନ୍ତି। ଅବଶ୍ୟ ଧରାପଡ଼ିଲେ ତଣ୍ଡ ଗଣୁଛନ୍ତି, ତଥାପି ସୁଧୁରିବାର ନାଁ ଧରୁନାହାନ୍ତି। ଏମାନଙ୍କୁ ଚେକ୍ ଦେବାକୁ କମିଶନରେଟ୍ ପୋଲିସ ତିଆରି କରିଛି ବ୍ଲୁ ପ୍ରିଣ୍ଟ। କର୍ମଚାରୀମାନଙ୍କ ତାଲିକା ସହ ଡ୍ୟୁଟି ସମ୍ପର୍କିତ ସବିଶେଷ ତଥ୍ୟ ପୋଲିସ ପାଖରେ ଦାଖଲ କରିବେ ସଂସ୍ଥାଗୁଡ଼ିକ। ସେପଟେ ଆଜି ଗଞ୍ଜାମ ଯାଇ ଆନ୍ଧ୍ର ଓଡ଼ିଶା ସୀମା ଡେଇଁ ଆସୁଥିବା ପ୍ରବାସୀଙ୍କ ଯାଞ୍ଚ ପ୍ରକ୍ରିୟାର ସ୍ଥିତି ସମୀକ୍ଷା କରିଛନ୍ତି ଡିଜିପି।
ସଂକ୍ରମଣରେ ବ୍ରେକ୍ ଦେବା ପାଇଁ ଜାରି ରହିଛି ସଟ୍ଡାଉନ୍ ସହ ଲକଡାଉନ୍। ହେଲେ ମାନୁଛି କିଏ?
କୋଉଠି ମେଡିସିନ ସପ୍ଲାଇ ଗଭର୍ଣ୍ଣମେଣ୍ଟ ଦେଇଛି, ଅର୍ଡରଟା ଦିଅ। ଆଉ କାହିଁକି ଏଇଟା ମାରିଲ? ଏଇଟା ଖୋଲ, ଦିଅ, ଫାଇନ୍ ଦିଅ ପଇସା।
ବେଫିକର ହୋଇ ଭିଡ଼ କରୁଛନ୍ତି ଅମାନିଆ, ଅନାବଶ୍ୟକ ଭାବେ ବୁଲୁଛନ୍ତି ଚାରିଆଡ଼େ, ଧରାପଡ଼ିଲେ ତଣ୍ଡ ବି ଗଣୁଛନ୍ତି।
ତମର 2000 ଟଙ୍କା
I card ଆପଣଙ୍କର ଅଛି, ଗାଡ଼ିର ବର୍ତ୍ତମାନ 1000 ଟଙ୍କା ଫାଇନ୍ କରିବେ।
ଏ ଚିତ୍ର ବାଲେଶ୍ୱର ସହରର। ଏ ବାବୁ ଜଣଙ୍କ ପାଖରେ ନା କୌଣସି ପରିଚୟପତ୍ର ଅଛି, ନା ଅଛି କୌଣସି ଅନୁମତି ପତ୍ର। ପୋଲିସ ହାବୁଡ଼ରେ ପଡ଼ିବା ପରେ ହାତ ଯୋଡ଼ିବା ଛଡ଼ା ଆଉ ଚାରା ହିଁ ନାହିଁ ତାଙ୍କର। ଏପଟେ ବାଇକ୍ରେ ସୱାର ସାରା ପରିବାର, ଗୋଟିଏ ବାଇକ୍ରେ 3 ଜଣ, ହେଲେ ଜଣଙ୍କ ମୁଣ୍ଡରେ ହେଲମେଟ୍। ସଟ୍ଡାଉନ୍ ସତ୍ତ୍ୱେ ଏଭଳି ଭାବେ କେତେକ ଯୁଆଡ଼େ ପାରିଲେ ନାନା ଆଳ କରି ବାହାରିଲେ।
ଗୋଟେ ଗାଡ଼ିରେ ଜଣେ ଯିବା କଥା, ଦୁଇ ଜଣ କାହିଁକି ଯାଉଛନ୍ତି?
ଆଉ କିଛି ଚେକିଂ ଓ ବ୍ଲକିଂ ଭିତରେ ଖସିଯିବା ପାଇଁ କିଏ ମାଙ୍କ I card ତ ଆଉ କିଏ ପତ୍ନୀଙ୍କ ପରିଚୟପତ୍ର ଦେଖାଉଛନ୍ତି। ଆଜି ଏଭଳି କିଛି ଚିତ୍ର ସାମ୍ନାକୁ ଆସିଥିଲା କଟକ ସହରରେ।
ଆଇ କାର୍ଡଟା କାହାର ଅଛି?
ମମିଙ୍କର।
ମାଙ୍କର କାର୍ଡଟା ଆପଣ ପକେଇକି କାହିଁ ଯାଉଛନ୍ତି?
ସାର୍, ତାଙ୍କୁ ଛାଡ଼ିବାକୁ ଆସିଥିଲି ତ ତାଙ୍କରି କାର୍ଡ଼ ଯିବେନି ନା, ନହେଲେ ନାହିଁ ତ।
କୋଉଠିକି ଯାଉଥିଲେ ଆପଣ ଛାଡ଼ିବାକୁ?
ଶିଶୁ ଭବନ।
ଯେହେତୁ ଯେ ଆମକୁ ମତେ ନେଇ ଛାଡ଼ିବାକୁ ହୁଏ, ସେଠୁ ପୁଣି ଦେଖେଇକି ଉଠୁ ଛାଡ଼ି, ସେଇ ସାର୍ ଆମକୁ ଛାଡ଼ି ଦିଅନ୍ତି ଯେ କି ହଁ ଠିକ୍ ଅଛି ଯାଅ। ଆଜି ହଠାତ୍ ଧରି ପକେଇଲେ ଯେ କି ତମେ ଏଇଟା କାହିଁ ତମେ ୟୁଜ୍ କରୁଛ ତମେ ତମ ମିସେସ୍ର।
ଏଭଳି ଅନିୟମିତତାକୁ ରୋକିବା ପାଇଁ ଏବଂ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଏଥର କଠୋର ହୋଇଛି କମିଶନରେଟ୍ ପୋଲିସ। ଆଉ ଚଳିବନି I card ଦେଖାଇ ଖସିଯିବାର ଚାଲ। କାରଣ ପୋଲିସ ପକ୍ଷରୁ ଏଥର କୌଣସି ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା ନଥିବାରୁ ପରିଚୟପତ୍ରର ଅପବ୍ୟବହାର ହେଉଥିବା ସାମ୍ନାକୁ ଆସିଛି। ତାକୁ ରୋକିବା ପାଇଁ କମିଶନରେଟ୍ ପୋଲିସ କଡ଼ାକଡ଼ି ଚେକିଂ କରିବା ସହ ତିଆରି କରିଛି ବ୍ଲୁପ୍ରିଣ୍ଟ। କେଉଁ କର୍ମଚାରୀ କେଉଁ ଅଫିସରେ କାମ କରୁଛନ୍ତି, ତାଙ୍କର ଡ୍ୟୁଟି ଯିବା ସମୟ କ'ଣ, ସେ ନେଇ ଏଣିକି ନିର୍ଦ୍ଦିଷ୍ଟ ଅଥରାଇଜେସନ ଆବଶ୍ୟକ। ଡିସିପିଙ୍କ ପାଖରେ ସମ୍ପୃକ୍ତ କର୍ମଚାରୀଙ୍କ ସମ୍ପର୍କରେ ତଥ୍ୟ ଦାଖଲ କରିବେ ସଂସ୍ଥାଗୁଡ଼ିକ। ଏହାଦ୍ୱାରା ଅମାନିଆଙ୍କ ଯାତାୟାତକୁ ରୋକାଯାଇପାରିବ ବୋଲି ପୋଲିସ କମିଶନର କହିଛନ୍ତି। ତେବେ ଟିକାକରଣ ଏବଂ କୋଭିଡ ଟେଷ୍ଟ ପାଇଁ କୌଣସି କଟକଣା ନାହିଁ। ଏ ସମ୍ପର୍କିତ ତଥ୍ୟ ଦେଖାଇ ଲୋକେ ଯାଇପାରିବେ ବୋଲି ସିପି କହିଛନ୍ତି।
ଯେଉଁ ସର୍ଭିସେସ୍ ଇଣ୍ଡଷ୍ଟ୍ରି ହେଲା, ଯାହାକୁ ଆମେ କଟକଣା ମୁକ୍ତ କରିଛୁ ଗୋଟେ ନିର୍ଦ୍ଦିଷ୍ଟ ପରିସୀମା ଭିତରେ ଚାଲିବାକୁ, ତାଙ୍କର ଅଧିକାରୀଙ୍କୁ ଆମେ ନିବେଦନ କରିବୁ ଯେ ଯେଉଁ ନିର୍ଦ୍ଦିଷ୍ଟ ସୀମା ଭିତରେ କେଉଁ କର୍ମଚାରୀଙ୍କୁ ଆପଣ ଆଲାଉ କରିଛନ୍ତି ଅଫିସ ଯିବାକୁ, ତାର ତାଲିକା ଡିସିପି ମାନଙ୍କ ପାଖରେ ଉପଲବ୍ଧ କରାଇବେ। ଆଉ ସେଇ କର୍ମଚାରୀକୁ ଗୋଟେ ନିର୍ଦ୍ଦିଷ୍ଟ ଅଥରାଇଜେସନ୍ ଦେବେ ଆଇଡେଣ୍ଟିଟି କାର୍ଡ଼ ସହିତ ଯେ 1ରୁ 15 ତାରିଖ ପର୍ଯ୍ୟନ୍ତ ତମେ ଅମୁକ ଜାଗାରେ ଥିବା ଅଫିସକୁ ଯାଇ ଅଫିସ କରିବ।
କେବଳ ସହରାଞ୍ଚଳ ନୁହେଁ, ରାଜ୍ୟର ବିଭିନ୍ନ ସୀମାନ୍ତ ପ୍ରବେଶ ପଥ ଦେଇ ରାଜ୍ୟ ଭିତରକୁ ଆସୁଥିବା ପ୍ରବାସୀଙ୍କ ଉପରେ ବି ତୀକ୍ଷ୍ଣ ନଜର ରଖିଛି ପୋଲିସ। ଭୟ ବଢ଼ାଇଥିବା ଆନ୍ଧ୍ର ଷ୍ଟ୍ରେନ୍ ଯେପରି ଓଡ଼ିଶାରେ ପ୍ରବେଶ ନ କରେ, ସେଥିପାଇଁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ଜାରି ରହିଥିବା ଚେକିଂର ସମୀକ୍ଷା କରିଛନ୍ତି ପୋଲିସ ଡିଜି ଅଭୟ। ଏଡିଜି ଯଶବନ୍ତ ଜେଠୁଆଙ୍କ ସହ ଆଜି ଗଞ୍ଜାମ ଗସ୍ତରେ ଯାଇ ଡିଜି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଅଫିସରେ ଜିଲ୍ଲାର 2 ଏସ୍ପି ଓ ଡିଆଇଜିଙ୍କ ସହ ଆଲୋଚନା କରିଛନ୍ତି। ଏହାସହ ଗିରିଶୋଳା ଚେକପୋଷ୍ଟ ଏବଂ ଗୋଳନ୍ଥରା, ଗୋସାଣୀ ନୂଆଗାଁ, ଚମାଖଣ୍ଡି ଓ ଗଞ୍ଜା ଥାନା ପରିଦର୍ଶନ କରିଛନ୍ତି ପୋଲିସ ମହାନିର୍ଦ୍ଦେଶକ।
ବ୍ରହ୍ମପୁର ଏବଂ ଗଞ୍ଜାମରେ କୋଭିଡର ଯେଉଁ ଏନଫୋର୍ସମେଣ୍ଟ ଅଛି ସେ ସାଟିସ୍ଫାକ୍ଟୋରୀ ଅଛି। ଏବେ ଆପଣମାନେ ଜାଣିଛନ୍ତି ଓଡ଼ିଶା ବାହାରେ କୋଭିଡ ଆଉ ବଢ଼ିଯାଇଛି, ସେଥିପାଇଁ ଆମର ବର୍ଡର ଚେକ୍ ଗେଟ୍ ହେଇଛି, ତାର ଏନଫୋର୍ସମେଣ୍ଟ କାମ ଏବେ ଆରମ୍ଭ ହେଇଛି।
Bureau report, ଓଟିଭି।
ସାରା ଦେଶରେ କରୋନାର ଦ୍ୱିତୀୟ ଲହର ପ୍ରକୋପ ଜାରି ରହିଥିବା ବେଳେ ମେଡିକାଲ ଅକ୍ସିଜେନର ଆବଶ୍ୟକତା ବୃଦ୍ଧି ପାଇଛି। ଦେଶରେ ଅକ୍ସିଜେନର ସୁବ୍ୟବସ୍ଥିତ ବଣ୍ଟନକୁ ନିଶ୍ଚିତ କରିବା ଲାଗି ଏକ 12 ଜଣିଆ ରାଷ୍ଟ୍ରୀୟ ଟାସ୍କଫୋର୍ସ ଗଠନ କରିଛନ୍ତି ସୁପ୍ରିମକୋର୍ଟ। ଏହି ଟାସ୍କଫୋର୍ସ ଦେଶରେ ଅକ୍ସିଜେନର ଆବଶ୍ୟକତାର ଆକଳନ ସହ ଯୋଗାଣ ବ୍ୟବସ୍ଥାର ତଦାରଖ କରିବ।
ଏଥିସହ କୋଭିଡ-19ର ଚିକିତ୍ସା ପାଇଁ ଜରୁରୀ ଔଷଧର ଉପଲବ୍ଧତାକୁ ନିଶ୍ଚିତ କରିବା ଲାଗି ମଧ୍ୟ ପରାମର୍ଶ ଦେବ। ଟାସ୍କଫୋର୍ସରେ 10 ଜଣ ଡାକ୍ତର ଥିବାବେଳେ କେନ୍ଦ୍ର କ୍ୟାବିନେଟ୍ ସଚିବ ଓ ସ୍ୱାସ୍ଥ୍ୟ ମନ୍ତ୍ରାଳୟର ସଚିବ ମଧ୍ୟ ଏହାର ସଦସ୍ୟ ଅଛନ୍ତି। କେନ୍ଦ୍ର କ୍ୟାବିନେଟ୍ ସଚିବ ଏହାର ଆବାହକ ରହିବେ। ଟାସ୍କଫୋର୍ସରେ ପଶ୍ଚିମବଙ୍ଗ ୟୁନିଭର୍ସିଟି ଅଫ୍ ହେଲ୍ଥ ସାଇନ୍ସେସ୍ର ପୂର୍ବତନ କୁଳପତି ଡକ୍ଟର ଭବତୋଷ ବିଶ୍ୱାସ ଏବଂ ଗୁରୁଗ୍ରାମ ବେଦାନ୍ତ ହସ୍ପିଟାଲର ମୁଖ୍ୟ ଡାକ୍ତର ନରେଶ ତ୍ରେହାନଙ୍କ ଭଳି ସ୍ୱାସ୍ଥ୍ୟ ବିଶେଷଜ୍ଞ ସଦସ୍ୟ ରହିଛନ୍ତି। ବିଚାରପତି ଜଷ୍ଟିସ୍ ଡିୱାଇ ଚନ୍ଦ୍ରଚୂଡ଼ ଏବଂ ଏମ୍ଆର୍ ଶାହଙ୍କୁ ନେଇ ଗଠିତ ଖଣ୍ଡପୀଠ ଟାସ୍କଫୋର୍ସ ଗଠନ ନେଇ ଆଦେଶ ଜାରି କରିବା ସହ ଏହାର ସମସ୍ତ ସଦସ୍ୟଙ୍କ ସହ ବ୍ୟକ୍ତିଗତ ଭାବେ କଥା ହୋଇଥିବା ଜଣାପଡ଼ିଛି। ସପ୍ତାହକ ମଧ୍ୟରେ ଏହି ଟାସ୍କଫୋର୍ସ କାମ ଆରମ୍ଭ କରିବ। ସେପଟେ ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ଭି ରମନ୍ନାଙ୍କ ଅଧ୍ୟକ୍ଷତାରେ ଗଠିତ ତିନିଜଣିଆ ଖଣ୍ଡପୀଠ କରୋନା ସଂକ୍ରମଣ ଦୃଷ୍ଟିରୁ ବିଭିନ୍ନ ଜେଲ୍ରେ ବନ୍ଦୀମାନଙ୍କ ସଂଖ୍ୟା ହ୍ରାସ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ପ୍ରଥମ ଲହର ବେଳେ ଯେଉଁ ବନ୍ଦୀମାନଙ୍କୁ 90 ଦିନିଆ ପାରୋଲ ଦିଆଯାଇଥିଲା, ସେମାନଙ୍କୁ ପୁଣି ଥରେ ମୁକ୍ତ କରିବାକୁ ରାଜ୍ୟଗୁଡ଼ିକର ଉଚ୍ଚ କ୍ଷମତା ସମ୍ପନ୍ନ କମିଟିକୁ ଆଦେଶ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଗତବର୍ଷ ମଧ୍ୟ ଜେଲ୍ରୁ କିଛି ବନ୍ଦୀଙ୍କୁ ସାମୟିକ ଭାବେ ମୁକ୍ତ କରାଯାଇ ପୁଣି ଜେଲ୍କୁ ଫେରାଇ ଅଣାଯାଇଥିଲା। ଦେଶରେ ଆଜି ଗୋଟିଏ ଦିନରେ 4000 ଟପିଛି କରୋନାରେ ମୃତକଙ୍କ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 4187 ଜଣଙ୍କ ଆଜି ମୃତ୍ୟୁ ହୋଇଥିବା ତଥ୍ୟ ସାମ୍ନାକୁ ଆସିଛି। କେବଳ ମୃତ୍ୟୁ ନୁହେଁ, ସଂକ୍ରମଣ ବି ଥମିବାର ନାଁ ଧରୁନି। ଆଜି 4,00,178 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଦିନକରେ 3,18,609 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2,18,92,676ରେ ପହଞ୍ଚିଛି। ସେହିପରି କରୋନାରୁ ସୁସ୍ଥ ହୋଇଥିବା ସଂଖ୍ୟା 1,79,30,960 ହୋଇଛି। ଏଯାଏଁ କରୋନାରେ ମୋଟ 2,38,270 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 37,23,446 ଜଣ ଚିକିତ୍ସାଧୀନ ଅଛନ୍ତି। ତେବେ ଦେଶରେ 16,73,46,544 ଡୋଜ୍ ଟିକାକରଣ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ପହଞ୍ଚିଲା କୋଭିଡ ଭ୍ୟାକ୍ସିନ୍ କୋଭିସିଲ୍ଡ। ରାଜ୍ୟ ସରକାର କିଣିଥିବା 1 ଲକ୍ଷ କୋଭିସିଲ୍ଡ ଡୋଜ୍ ଆଜି ଭୁବନେଶ୍ୱରରେ ପହଞ୍ଚିଛି। ପୁନେ ସେରମ୍ ଇନ୍ଷ୍ଟିଟ୍ୟୁଟ୍ରୁ ଏହି ଟିକା ଆସିଛି, ଯାହା 18ରୁ 44 ବୟସ ବର୍ଗଙ୍କୁ ମାଗଣାରେ ଦିଆଯିବ। ତେଣେ ଭୁବନେଶ୍ୱରରେ ଅଭିନବ ଢଙ୍ଗରେ ଟିକାଦାନ ବ୍ୟବସ୍ଥା କରିଛି ବିଏମ୍ସି। 45 ବର୍ଷରୁ ଅଧିକ ବୟସ୍କଙ୍କୁ ଦ୍ୱିତୀୟ ଡୋଜ୍ ଟିକାକରଣ ପାଇଁ ଏସ୍ପ୍ଲାନେଡ୍ ମଲ୍ରେ drive in facility vaccination centre କରାଯାଇଛି, ଯେଉଁଠି ମଲ୍ର ପାର୍କିଂରେ ଗାଡ଼ିରେ ହିଁ ବସି ଟିକା ନେଉଛନ୍ତି ଲୋକେ। ଫଳରେ ଧାଡ଼ିରେ ଆଉ ଛିଡ଼ା ହେବାକୁ ପଡୁନାହିଁ, ସାମାଜିକ ଦୂରତା ବି ରହୁଛି, ତା ସହ ଶୀଘ୍ର ଟିକାକରଣ ବି ହୋଇପାରୁଛି। ପୂର୍ବରୁ ଅନଲାଇନରେ ଯେଉଁମାନେ ସ୍ଲଟ୍ ବୁକିଂ କରିଛନ୍ତି, ସେମାନେ ଏଭଳି ଭାବେ ଆସି ଟିକା ନେଇ ଫେରୁଛନ୍ତି। ପ୍ରଥମ ଥର ପାଇଁ ବିଏମ୍ସି ପକ୍ଷରୁ ଏହି ପଦକ୍ଷେପ ନିଆଯାଇଛି। ଆଜି ପରୀକ୍ଷାମୂଳକ ଭାବେ ପ୍ରଥମ ଦିନରେ ପ୍ରାୟ 400 ଲୋକଙ୍କୁ ଏଭଳି ଭାବେ ଟିକା ଦିଆଯାଇଛି। ଆସନ୍ତାକାଲିଠୁ ପ୍ରତିଦିନ 500 ଲୋକଙ୍କୁ ଟିକା ଦିଆଯିବ। ଟିକା ନେବା ପାଇଁ ଚାରିଚକିଆ ଗାଡ଼ିରେ 2 ଜଣ ଏବଂ ଦୁଇଚକିଆ ଗାଡ଼ିରେ ଜଣଙ୍କୁ ପ୍ରଶାସନ ପକ୍ଷରୁ ଅନୁମତି ମିଳିଛି।
ଭେରି ଗୁଡ୍ ସିଷ୍ଟମ୍, ବହୁତ କମ୍ଫର୍ଟେବଲ୍। ଆମେ ଗାଡ଼ି ଭିତରେ ନିଜ ଗାଡ଼ିରେ ବସୁଛୁ, ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଉଛି, ହାଇଜିନିକ୍ ଅଛି, it's very good.
ବହୁତ ବଢ଼ିଆ, very well organized and very good. I am really happy. ମୁଁ ମୋର ସେକେଣ୍ଡ ଡୋଜ୍ ନେବା ପାଇଁ ଆସିଛି ଆଜି। ବହୁତ ବଢ଼ିଆ, very good initiative by the government of Odisha. ବହୁତ ଭଲ।
କିଭଳି ଭାବରେ ଏଇଟା ସୋସିଆଲ ଲୋକଙ୍କର ଭଲ ପାଇଁ ୟୁଜ୍ ହେଇପାରିବ, ସେମାନେ ବି ଆମକୁ କହିଥିଲେ ଯେ ଆପଣ ଏଇଟାକୁ ଗୋଟେ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଇନ୍ କରାନ୍ତୁ। ସେ ଆଜି ଯେଉଁ ପାଇଲଟ ପ୍ରୋଜେକ୍ଟ ଆମର ଷ୍ଟାର୍ଟ ହେଇଛି ଭ୍ୟାକ୍ସିନେସନ୍, 400 ଲୋକଙ୍କ ଭ୍ୟାକ୍ସିନେସନ୍ ଆଜି କରାଯିବ ଏବଂ ଆସନ୍ତା ସୋମବାର ଠାରୁ ପ୍ରତ୍ୟେକ ଦିନ 500 ଲୋକଙ୍କ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରାଯାଇଛି।
ମହାମାରୀ କରୋନାକୁ ନେଇ ସାଂଘାତିକ ସ୍ଥିତି। ଭୟ ଆଉ ଆତଙ୍କିତ ଲୋକ ସାମାନ୍ୟତମ ମାନବିକତା ଦେଖାଇବାକୁ ବି ଚାହୁଁନାହାନ୍ତି। ଏଭଳି ସ୍ଥିତିରେ ମାର ମୃତଦେହ ଆଗରେ ଶିଶୁକନ୍ୟାର ଆର୍ତ୍ତ ଚିତ୍କାର ବିଚଳିତ କରିଛି ଗଞ୍ଜାମ ଗୋଲାପଲ୍ଲୀ ଅଞ୍ଚଳରେ। ମୃତ ମହିଳା ହେଲେ ଆସିକା ବ୍ଲକ ମାମୁଡ଼ିଆ ଗାଁର ସଞ୍ଜୟ ସାହୁଙ୍କ ପତ୍ନୀ। ବିବାହ ପରଠୁ କଲେଜ ଛକ ସ୍ଥିତ ଗୋଲାପଲ୍ଲୀରେ 2 ମାସର ଛୁଆକୁ ଧରି ଭଡ଼ାରେ ରହୁଥିବା ବେଳେ ସ୍ୱାମୀ ସଞ୍ଜୟ ସୁରତରେ। ତେବେ କୌଣସି କାରଣରୁ ସମ୍ପୃକ୍ତ ମହିଳାଙ୍କ ଆଜି ମୃତ୍ୟୁ ଖବର ଜଣାପଡ଼ିଥିଲା। ଏହି ସମୟରେ ବନ୍ଦ ଘରେ ଶିଶୁକନ୍ୟାଟିର କାନ୍ଦ ଶୁଣିଥିଲେ ଲୋକେ, କିନ୍ତୁ କାଳେ କୋଭିଡରେ ମୃତ୍ୟୁ ହୋଇଥିବ ସେହି ଆଶଙ୍କା କରି କେହି ବି ପାଖ ମାଡ଼ି ନଥିଲେ। ପରେ ଖବର ପାଇ ସ୍ଥାନୀୟ ପ୍ରଶାସନ, ପୋଲିସ ଅଧିକାରୀ, ସରପଞ୍ଚ ଓ କିଛି ସ୍ୱେଚ୍ଛାସେବୀ ପିପିଇ କିଟ୍ ପିନ୍ଧି ମୃତଦେହକୁ ଉଦ୍ଧାର କରିଥିଲେ। ଶିଶୁକନ୍ୟାକୁ ସ୍ୱାସ୍ଥ୍ୟ ପରୀକ୍ଷା ଲାଗି ବ୍ରହ୍ମପୁର ବଡ଼ ମେଡିକାଲର ଏସ୍ଏନ୍ସିୟୁରେ ଭର୍ତ୍ତି କରାଯାଇଛି। ଶିଶୁକନ୍ୟାର ଚିକିତ୍ସା ପରେ ତାକୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଯିବ ବୋଲି ଆସିକା ସିଡିପିଓ କହିଛନ୍ତି।
ସ୍ଥାନୀୟ ପ୍ରଶାସନ ଦ୍ୱାରା ଆମେ ତାଙ୍କୁ କୋଭିଡ଼ ଟେଷ୍ଟ କରିବା ପାଇଁ ଆସ୍କା ମେଡ଼ିକାଲକୁ ପଠାଇଛୁ। ଆମର ସ୍ୱେଚ୍ଛାସେବୀ 7 ଜଣ ଖଣ୍ଡେ ଆସିଥିଲେ, ତେଣୁ ପିପି କିଟ୍ ତା ପରିଧାନ କରି ତାଙ୍କୁ ମେଡ଼ିକାଲକୁ ନିଆଯାଇଛି। ମୃତ୍ୟୁ କେଉଁ କାରଣରୁ ହେଲା ତାକୁ କରିବା।
ଏ ଖବର ପାଇଁ ଆମେ ଗୋଟେ 7 ନମ୍ବର UD case କରିଛୁ ଆଉ ପୋଷ୍ଟମର୍ଟମ ପାଇଁ ପଠେଇଛୁ ସେ ଲେଡି ମହିଳାଙ୍କ ମୃତଦେହକୁ। ଛୋଟ ପିଲାଙ୍କୁ ଆମର BDO sir, CDPO ମ୍ୟାଡ଼ାମଙ୍କ ସହାୟତାରେ ବର୍ତ୍ତମାନ ଡାକ୍ତରଖାନାକୁ ତାଙ୍କର ଚିକିତ୍ସା ତଥା ରିହାବିଲିଟେସନ ପାଇଁ ପଠା।
ମାଟ୍ରିକ ଫଳ ପ୍ରକାଶନ ପ୍ରକ୍ରିୟା ନେଇ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱନ୍ଦ୍ୱ ଦୂର କରିଛି। ହେଲେ ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଚର୍ଚ୍ଚା ଛାତ୍ରଛାତ୍ରୀଙ୍କ ମଧ୍ୟରେ ପୁଣି ଥରେ ସୃଷ୍ଟି କରିଛି ପ୍ରଶ୍ନବାଚୀ। ଏଯାଏଁ ଗଣଶିକ୍ଷା ବିଭାଗ ପ୍ରବେଶିକା ପରୀକ୍ଷା ନେଇ କୌଣସି ନିଷ୍ପତ୍ତି ନେଇନଥିବା ବେଳେ ଚିନ୍ତାରେ ଛାତ୍ରଛାତ୍ରୀ। ଜୁନ୍ 30 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ବାହାରିବା ପରେ ପ୍ରବେଶିକା ପରୀକ୍ଷା ଓ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ନେଇ ବିଚାର କରାଯିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି। ମାଟ୍ରିକ ପରୀକ୍ଷା ରେଜଲ୍ଟ ପାଇଁ ବୋର୍ଡ ଆପଣାଇଛି ସ୍ୱତନ୍ତ୍ର ପନ୍ଥା। ନବମ ଓ ଦଶମ ଶ୍ରେଣୀ ପରୀକ୍ଷା ଫଳ ଉପରେ ନିର୍ଭର ହେବ ବୋର୍ଡ ରେଜଲ୍ଟ। ନବମ ଶ୍ରେଣୀରେ ମିଳିଥିବା ମୋଟ ମାର୍କରୁ 40% ଓ ଦଶମ ଶ୍ରେଣୀରୁ 60% କରି ମୋଟ ମାର୍କ ପ୍ରଦାନ କରାଯିବ। ନବମ ଶ୍ରେଣୀରେ ଷାଣ୍ମାସିକ ଓ ବାର୍ଷିକ ପରୀକ୍ଷାର ପ୍ରତିଟି ବିଷୟରେ ପରୀକ୍ଷାର୍ଥୀ ରଖିଥିବା ସର୍ବାଧିକ ନମ୍ବରକୁ ଅଗ୍ରାଧିକାର ଦିଆଯିବ। ସେହିପରି ଦଶମ ଶ୍ରେଣୀର ଅଭ୍ୟାସ ପରୀକ୍ଷାଗୁଡ଼ିକର ମୋଟ ମାର୍କ ହିସାବକୁ ନିଆଯିବ। ଯେଉଁଠି ପରୀକ୍ଷା ହୋଇନଥିବ, ସେଠାରେ 4 ବର୍ଷର ପ୍ରଦର୍ଶନ ଭିତ୍ତିରେ ମାର୍କ ଦିଆଯିବ। ବୋର୍ଡର ଏହି ନିଷ୍ପତ୍ତିକୁ ନେଇ ଛାତ୍ରଛାତ୍ରୀଙ୍କ ମହଲରେ ମିଶ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଅନ୍ୟପଟେ ଚଳିତ ବର୍ଷର ଯୁକ୍ତ ଦୁଇ ଆଡମିସନ ପ୍ରବେଶିକା ପରୀକ୍ଷା ମାଧ୍ୟମରେ କରିବା ନେଇ ଚର୍ଚ୍ଚା ହେଉଛି। ମାଟ୍ରିକର 50% ଓ ପ୍ରବେଶିକା ପରୀକ୍ଷାର 50% ମାର୍କକୁ ନେଇ ଯୁକ୍ତ ଦୁଇ ନାମଲେଖା ହେଲେ ମେଧାବୀ ଛାତ୍ରଛାତ୍ରୀ ଉପକୃତ ହେବେ ବୋଲି କହିଛନ୍ତି ଶିକ୍ଷାବିତ୍।
କାହାକୁ ବି ମାର୍କ ଦିଆଯାଏ, ଅଧିକ ମାର୍କ ବି ଦିଆଯାଇପାରେ, କାହାକୁ ବି କମେଇ ଦିଆଯାଇପାରେ। କିନ୍ତୁ ଆମ ଭଳିଆ ଯେଉଁ ଭଲ ପିଲା କିଛି ରହୁଛନ୍ତି, ତାଙ୍କର ମାର୍କ ଗେନ୍ରେ ଆଉ କ୍ୟାରିୟର ମାନେ କାଉନସିଲିଂରେ ତାଙ୍କର ଟିକେ ଅସୁବିଧା ହେଉଛି ନା। ସିଏ ବି ତ ଚାହୁଁଥିବେ ତାଙ୍କ 90% ରହିବା ପାଇଁ।
ଟେନ୍ଥର ଆମର ତ ଏକ୍ଜାମ୍ ହେଲାନି, ଯେହେତୁ ଆମର ନାଇନ୍ଥର ମାର୍କ ଆମେ ଜାଣିନୁ, ତ ଆମର ଯେଉଁ ଟେନ୍ଥର ରେଜଲ୍ଟଟା ଆସିବ ସେଇଟା ସାଟିସ୍ଫାଏଡ଼ ନୁହଁ।
ଟେନ୍ଥର ପରୀକ୍ଷା କରି ଯେଉଁ ମାର୍କ ଦେବେ ବୋଲିକିରି କହିଛନ୍ତି, ତାକୁ 50% ମନେ କରାଯାଉ, ଉଭୟଟାକୁ ମିଶେଇକିରି 50% ମନେ କରାଯାଉ। ଆଉ ଯେଉଁ ଇଲେଭେନ୍ଥର ଆଡ଼ମିସନ୍ ସମୟରେ ଯେମିତି ଗୋଟେ ପ୍ରବେଶିକା ପରୀକ୍ଷାର ବ୍ୟବସ୍ଥା କରାଯାଉ। ପ୍ରବେଶିକା ପରୀକ୍ଷା ଯେମିତି ନିଟ୍ ପାଇଁ ହୁଏ କି ଜେଇଇ ମେନ୍ ପାଇଁ ହୁଏ କି ଅନ୍ୟାନ୍ୟ ପରୀକ୍ଷା ପାଇଁ ହୁଏ, ଆଉ ସେଟା ଗୋଟେ କ୍ରେଡିବୁଲ୍ ବ୍ୟବସ୍ଥା ହଉ।
ସେପଟେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ଯୁକ୍ତ ଦୁଇରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ନେଇ ବର୍ତ୍ତମାନ କୌଣସି ତଥ୍ୟ ନାହିଁ। ଜୁନ୍ 30 ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଏ ସମ୍ପର୍କରେ ବିଚାର କରାଯିବ ବୋଲି ମନ୍ତ୍ରୀ ସମୀର ଦାଶ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଇତିହାସରେ ପ୍ରଥମ ଥର ପାଇଁ ଏଭଳି ସ୍ଥିତି ଆସିଛି। ଆମ ପାଖରେ ଅଧିକ ବିକଳ୍ପ କିମ୍ବା ସାଧନ ନଥିବାରୁ ବୋର୍ଡ ଏଭଳି ବ୍ୟବସ୍ଥା ଗ୍ରହଣ କରିଛି। ଯେଉଁ ଛାତ୍ରଛାତ୍ରୀ ଏହି ପଦ୍ଧତିରେ ଖୁସି ନାହାନ୍ତି, କରୋନା ସ୍ଥିତି ସୁଧୁରିଲେ ପୁଣି ପରୀକ୍ଷା ଦେଇପାରିବେ ବୋଲି ମନ୍ତ୍ରୀ କହିଛନ୍ତି।
ଯାହା ବାସ୍ତବତା ଅଛି ତାକୁ ଆଧାର କରିକି ବୋର୍ଡ଼ ତାର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ ଟିକେ ହେବ, ଆମର ବର୍ତ୍ତମାନ କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।
ଚଳିତ ବର୍ଷ 6,20,000 ଛାତ୍ରଛାତ୍ରୀ ମାଟ୍ରିକ ବୋର୍ଡ ପରୀକ୍ଷା ପାଇଁ ଆବେଦନ କରିଥିଲେ। ତେବେ ଉଭୟ ନବମ ଓ ଦଶମ ପରୀକ୍ଷା ଆଧାରରେ ଫଳ ପ୍ରକାଶ ପାଇଲେ ପାସ୍ ହାର କ'ଣ ହେବ ତା ଉପରେ ନଜର। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଅମୂଲ୍ୟଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି। ପାହାଡ଼ ଫଟାଇବାକୁ ଜିଲୋଟିନ୍ ଷ୍ଟିକ୍ ଭର୍ତ୍ତି ବେଳେ ବିସ୍ଫୋରଣରୁ ଗଲା 10 ଜୀବନ। ଆନ୍ଧ୍ରପ୍ରଦେଶର କଡାପ୍ପା ଜିଲ୍ଲା କଲସାପାଡୁ ବ୍ଲକର ମାମିଲାପାଲେ ଗାଁରେ ଆଜି ସକାଳେ ଏହି ବିସ୍ଫୋରଣ ଘଟିଛି। ଏଠାରେ ଥିବା ଏକ ଅନୁମତିପ୍ରାପ୍ତ ଚୂନପଥର ଖଣିରେ ବିସ୍ଫୋରଣ ଲାଗି କିଛି ଶ୍ରମିକ ଜିଲୋଟିନ୍ ଅନଲୋଡ୍ କରୁଥିଲେ। ଗ୍ରାନାଇଟ୍ ଭିତରେ ଡ୍ରିଲ୍ କରି ଜିଲୋଟିନ୍ ଷ୍ଟିକ୍ ଭର୍ତ୍ତି ବେଳେ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ 10 ଜଣଙ୍କ ମୃତ୍ୟୁ ହୋଇଥିଲା। ବିସ୍ଫୋରଣ ସ୍ଥଳ ନିକଟ ଖଣିରେ ଆଉ କିଛି ଲୋକ ଫସି ରହିଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ଓ ଅଗ୍ନିଶମ ବାହିନୀ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସମସ୍ତ ମୃତକ ଶ୍ରମିକ ଶ୍ରେଣୀର ବୋଲି ସୂଚନା ମିଳିଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ମହାମାରୀ ମହାସଙ୍କଟ ଭିତରେ ବଡ଼ ଆଶ୍ୱସ୍ତି। ଏଣିକି ହସ୍ପିଟାଲରେ ଭର୍ତ୍ତି ହେବା ପାଇଁ ଜରୁରୀ ନୁହେଁ କରୋନା ପଜିଟିଭ ରିପୋର୍ଟ। ଏପଟେ ଡିଆରଡିଓ ପ୍ରସ୍ତୁତ କରୋନା ମେଡିସିନକୁ ଡିସିଜିଆଇ ଅନୁମତି। ସାଚେଟ୍ ପାଉଡରକୁ ପାଣିରେ ଗୋଳି ପିଇଲେ ମିଳିବ ଉପଶମ। କଟକରେ କରୋନାର ଅସମ୍ଭାଳ ସ୍ଥିତି। ଲକଡାଉନ ସତ୍ତ୍ୱେ ଜିଲ୍ଲାରେ ଦୈନିକ ସଂକ୍ରମଣ 1000 ଡେଇଁବା ପରେ ବଢ଼ିଲା ଗୋଷ୍ଠୀ ସଂକ୍ରମଣ ଆଶଙ୍କା। ଏପଟେ ରାଜ୍ୟରେ ଦିନକରେ 21 ଜୀବନ ନେଲା ମହାମାରୀ। ରୋଗ ଆରମ୍ଭ ହେବା ଦିନରୁ ସର୍ବାଧିକ ମୃତ୍ୟୁ।
କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନ୍ ଓ ଜରୁରୀ ଔଷଧ ବିତରଣ ନେଇ ଆକ୍ସନ ମୋଡ୍ରେ ସୁପ୍ରିମକୋର୍ଟ। ଗଠନ କଲେ 12 ଜଣିଆ ରାଷ୍ଟ୍ରୀୟ ଟାସ୍କଫୋର୍ସ। ଏପଟେ ଜେଲ୍ରେ ସଂକ୍ରମଣ ଏଡ଼ାଇବାକୁ ବନ୍ଦୀ ସଂଖ୍ୟା ହ୍ରାସ ପାଇଁ ସବୁ ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ। ତାଲା ବନ୍ଦ ବେଳେ ଆଉ ଚଳିବନି ଅମାନିଆଙ୍କ I card ଚକମା। ଟ୍ୱିନ୍ ସିଟିରେ କମିଶନରେଟ୍ ପୋଲିସର ନୂଆ ରଣନୀତି। ଏଣିକି କର୍ମଚାରୀଙ୍କ ଡ୍ୟୁଟି ଟାଇମ୍ ସହ ପୋଲିସକୁ ସବିଶେଷ ତଥ୍ୟ ଦେବେ ସଂସ୍ଥା। ତେଣେ ଆନ୍ଧ୍ର ସୀମାରେ ସ୍ଥିତି ସମୀକ୍ଷା କଲେ ଡିଜିପି। କେମିତି ହେବ +2 ଆଡମିସନ? ପ୍ରବେଶିକା ପରୀକ୍ଷା ନେଇ ନିଷ୍ପତ୍ତି ହୋଇନଥିବାରୁ ବଢୁଛି ଦ୍ୱନ୍ଦ୍ୱ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଜୁନ୍ 30 ସୁଦ୍ଧା ମାଟ୍ରିକ ଫଳ ପରେ ବିଚାର। ମାଟ୍ରିକ ମୂଲ୍ୟାୟନ ପଦ୍ଧତିରେ ଖୁସି ନଥିଲେ ପୁଣି ପରୀକ୍ଷା ଦେଇପାରିବେ ପରୀକ୍ଷାର୍ଥୀ। ଭୁବନେଶ୍ୱର ପହଞ୍ଚିଲା ରାଜ୍ୟ କିଣିଥିବା 1 ଲକ୍ଷ କୋଭିସିଲ୍ଡ ଡୋଜ୍। 18ରୁ 44 ବର୍ଷ ବୟସ ବର୍ଗଙ୍କ ପାଇଁ ମାଗଣାରେ ଦେବେ ସରକାର। ଏପଟେ ଭୁବନେଶ୍ୱର ଏସ୍ପ୍ଲାନେଡ୍ ମଲ୍ରେ ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ। ଧାଡ଼ିରେ ଠିଆ ନ ହୋଇ ଗାଡ଼ିରେ ଟିକାକରଣ। ଏବଂ ଆନ୍ଧ୍ରପ୍ରଦେଶ କଡାପ୍ପା ଜିଲ୍ଲାର ଚୁନପଥର ଖଣିରେ ଭୟଙ୍କର ବିସ୍ଫୋରଣ। 10 ଜଣଙ୍କ ମୃତ୍ୟୁ, କିଛି ଶ୍ରମିକ ଫସି ରହିଥିବା ଆଶଙ୍କା। ଜିଲୋଟିନ୍ ଷ୍ଟିକ୍ ଅନଲୋଡ୍ ବେଳେ ବିସ୍ଫୋରଣ। ପ୍ରତିଦିନକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ khabar.odishatv.in। ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।